ଦୁର୍ଘଟଣାରେ ଆହତ ଯୁବକକୁ ସାହାଯ୍ୟର ହାତ ବଢ଼ାଇଲେ ବୈପାରିଗୁଡା ତହସିଲଦାର। ବୈପାରିଗୁଡା ଜୟପୁର ରାସ୍ତାର ଗୌଡଗୁଡା ଛକରେ ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର ଭାବେ ଆହତ ହୋଇ ବୈପାରିଗୁଡା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ସମସ୍ତ ପ୍ରକାର ସହଯୋଗ କାର୍ଯ୍ୟ ସହିତ ଜନସାଧାରଣଙ୍କ ସେବା କ୍ଷେତ୍ରରେ ବୈପାରିଗୁଡା ତହସିଲଦାର ସଞ୍ଜୀବ କୁମାର ସାହୁ ଚର୍ଚ୍ଚାରେ ରହୁଥିବା ବେଳେ ଆଜି ଜଣେ ଲୋକ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତାରେ ପଡ଼ିଥିବା ବେଳେ ତହସିଲଦାର ସଞ୍ଜୀବ କୁମାର ସାହୁ ଏବଂ ତାଙ୍କ ଡ୍ରାଇଭର ସଦାଶିବ ଗୌଡ ନିଜ ଗାଡ଼ିରେ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିବାର ଜଣାପଡ଼ିଛି। ଏହି ଘଟଣା ଚାରିଆଡ଼େ ପ୍ରଚାରିତ ହେବା ପରେ ବୈପାରିଗୁଡା ତହସିଲଦାରଙ୍କୁ ଜନସାଧାରଣଙ୍କ ପକ୍ଷରୁ ଶୁଭେଚ୍ଛା ମିଳିଥିବାର ଜଣାପଡ଼ିଛି। ବୈପାରିଗୁଡା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମେଡିକାଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।